ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ ମାସଟି କେମିତି କଟେଇବେ ମିଥୁନ ରାଶିର ବ୍ୟକ୍ତିମାନେ, କ'ଣ ରହିଛି ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଗ୍ରହମାନେ କି ପ୍ରକାର ଫଳାଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ତେବେ ପ୍ରଥମ କଥା ହେଉଛି, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଗୋଷ୍ଠୀ ତିଆରି ହେଇପାରିନାହିଁ, ଯଦି ଜନ୍ମ ତାରିଖ ଜନ୍ମ ତିଥି ଜାଣିଥିବେ କିମ୍ବା ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଧ, ଡ, ଛ, କେ, କୋ, ହା ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ କିମ୍ବା ଯେକୌଣସି ପକ୍ଷର ଚତୁର୍ଥୀ ତ୍ରୟୋଦଶୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶି ହିଁ ହେବ। ମିଥୁନ ରାଶିର ଅଧିଷ୍ଠିତ ଗ୍ରହ ହେଉଛନ୍ତି ବୁଧ ଗ୍ରହ ଏବଂ ରାହୁ ମଧ୍ୟ ସେଇ ରାଶିର କାରକ ଗ୍ରହ। ତେଣୁ ସେମାନଙ୍କର ମୂଳାଙ୍କ 4 ହେଉଥିବାରୁ ମିଥୁନ ରାଶି ଯଦି ଦେଖନ୍ତି ତାହେଲେ ସେମାନେ ନିଶ୍ଚୟ ଠିକ୍ ଦେଖିପାରିବେ ବା ଠିକ୍ ଘଟଣା ଅନୁଭବ କରିପାରିବେ। ତେବେ ମିଥୁନ ରାଶିର ଯେଉଁମାନଙ୍କର ଜାତକ ହେଇଛି, ଯଦି ମିଥୁନ ରାଶି ହେଇଥାଏ ତାହେଲେ ମିଥୁନ ରାଶିର ତିନୋଟି ନକ୍ଷତ୍ର ଭୋଗ ହେବ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ। ଏଇ ତିନୋଟି ନକ୍ଷତ୍ର ରାଶିର ବ୍ୟକ୍ତିମାନେ ବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ଯଦି କରିବାକୁ ଚାହୁଁଥାନ୍ତି ତାହେଲେ ବୁଧବାର ଦିନ ବ୍ରତ ରଖିଲେ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ଶୁଭ ସଂଖ୍ୟା ହେଉଛି 4। ରାଶିର ଭଲ ବା ଶୁଭ ତାରିଖ ବା ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଥିବେ, ଯେକୌଣସି ମାସର 4, 13, 22 କିମ୍ବା 31 ମାସର 31 ତାରିଖ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ରାଶିର ମିତ୍ର ରାଶି ହେଉଛନ୍ତି ମେଷ, ତୁଳା, କୁମ୍ଭ, ସିଂହ, କନ୍ୟା। ରାଶିର ଶତ୍ରୁ ରାଶି ହେଉଛି କର୍କଟ ରାଶି। ଘାତବାର ସୋମବାର, ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଘାତ ତିଥି ଅଷ୍ଟମୀ ତିଥି, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। ଇଏ ମାସରେ 2021 ମସିହା ଜୁନ ମାସରେ ମିଥୁନ ରାଶି ଜାତ ପୁରୁଷ ଏବଂ ମହିଳାମାନେ ବା ପୁରୁଷ ଏବଂ ମହିଳାମାନଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବା ସହ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଭାତୃବିବାଦ, ପଡ଼ୋଶୀ କଳହର ସମାଧାନ କରିଦେଇ ପାରିବେ। କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେଇଯିବ। ସହକର୍ମୀମାନଙ୍କ ସହିତ ମତଭେଦ ମଧ୍ୟ ସମାପ୍ତ ହେବ। ଉଚ୍ଚପଦସ୍ଥ ଅଫିସରମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ବିଦ୍ୟାରେ ଉନ୍ନତି ଘଟିବା ସହ ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ ଜୟଯୁକ୍ତ ହେଇ ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ପାଇପାରନ୍ତି। ବାଦ ବିବାଦ ମାଲି ମୋକଦ୍ଦମାରେ କୃତକାର୍ଯ୍ୟ ହେବେ। ଜନସମାଜରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବା ସହ ଭାଇ ବନ୍ଧୁ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପାଇ ସୁଖ ସମୃଦ୍ଧି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ହେଇ ସ୍ଥିତି ସୁଧୁରିଯିବ। ତେଜରାତି ଦୋକାନ ଯଦି କରିଥାନ୍ତି ବା ସୁନା ରୂପା ଅଳଙ୍କାର ଇତ୍ୟାଦି ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଧାତୁ ପଦାର୍ଥ କ୍ରୟ ବିକ୍ରୟ ଯଦି କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଏ ମାସରେ ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମସ୍ତ ଚେଷ୍ଟା ସତ୍ତ୍ୱେ ଜମିଜମା ବିବାଦ ମେଣ୍ଟେଇ ପାରିବେ ନାହିଁ ବା ମେଣ୍ଟି ପାରିବ ନାହିଁ। ପୁରାତନ ରୋଗ ନେଇ ଚିନ୍ତିତ ରହିପାରନ୍ତି। ହାତ ପାଆନ୍ତାରେ ଥିବା ଧନ ଅଟକିଯିବ। ଗୃହପାଳିତ ପଶୁ, ଯାନବାହନ ଇତ୍ୟାଦି କ୍ରୟ କରି ବିଶେଷ ବି ଲାଭବାନ ହେଇପାରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ପାଇବେ। ବ୍ୟବସାୟ କ୍ଷେତ୍ରରେ ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଠିକାଦାରୀ, ଧାତୁ ବ୍ୟବସାୟୀ, ଔଷଧ ଦୋକାନ, ଭୋଜନାଳୟ, କଳକାରଖାନା, ଖଣିଜ ପଦାର୍ଥ, ଗୁଡ଼, ଲଙ୍କାମରିଚ, ମସୁର ଡାଲି, ଧାନ, ଗହମ ଇତ୍ୟାଦି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କିମ୍ବା ଏହି ସଂସ୍ଥାରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ।
ତେବେ ପ୍ରତିକାର ସ୍ୱରୂପ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭୋକିଲା ଲୋକଙ୍କୁ କେବେ ହେଲେ ନିରାଶ କରିବେନି, ମାଗିବା ଲୋକକୁ କେବେ ହେଲେ ମନା କରିବେ ନାହିଁ। ଯେମିତି ହେଲେ ଯାହା ଆପଣଙ୍କ ପାଖରେ ଥିବ ଦିଅନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।